ଆମେ ପିଲାମାନେ ପଢ଼ୁଥିଲେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ଏଇଟା ଦ୍ୱିତୀୟ ଭାଗ। ଯେମିତିକି ଆମେ ଜାଣିଲେ ଯେ ଦୁର୍ଯ୍ୟୋଧନ ଭାରି ଅସହାୟ ଅବସ୍ଥାରେ ଯୁଦ୍ଧ ପରବର୍ତ୍ତୀ ସମୟରେ ବସିଥାନ୍ତି ଏବଂ ତାଙ୍କ ପାର୍ଶ୍ୱ ଦେଇ ରକ୍ତ ନଦୀ ବୋହି ଚାଲିଥାଏ ଏବଂ ଗୋଟିଏ ପରେ ଗୋଟିଏ ଶବ ଆସୁଥାଏ, ଯେଉଁ ଶବକୁ ଭେଳା କରିକି ସେ ରକ୍ତ ନଦୀ ପାର ହେବା ପାଇଁ ଚାହୁଁଥାନ୍ତି। ଭାଇମାନେ ଦୁଃଶାସନ ଗଲେ, 97 ଭାଇ ଗଲେ, ମହାଦାନୀ କର୍ଣ୍ଣ ଗଲେ। ଏମିତି ପରିସ୍ଥିତି ପରେ ଯେତେବେଳେ ସେ ମଝି ନଈରେ ବୁଡ଼ି ଯାଇଛନ୍ତି, ସେ ବାରମ୍ବାର କୂଳକୁ ଫେରି ଆସୁଛନ୍ତି। ଏବେ ଗୋଟେ ସୁନ୍ଦର ଯୁବକର ଶବକୁ ସେ ଦେଖୁଛନ୍ତି ଏବଂ ତାକୁ ସେ ଚାହୁଁଛନ୍ତି ଜାଣିବା ପାଇଁ ଯେ କିଏ, କିନ୍ତୁ ଏପଟେ ଇଚ୍ଛା କିପରି ନଦୀ ପାର ହେବେ। ତେଣୁ ସେ କ'ଣ କରୁଛନ୍ତି ନା, ସେ ପ୍ରଥମେ ଭାବି ଦେଉଛନ୍ତି ମୁଁ ଏଇ ଶବ ଉପରେ ଚଢ଼ିକିରି ମୁଁ ନଦୀ ପାର କରିଦିଏ। କିନ୍ତୁ ସେ କ'ଣ କରିବେ, ତାଙ୍କ ଭିତରେ ପୁଣି ମଣିଷ ଭିତରେ ଗୋଟେ କୌତୂହଳ ଅଛି ମଧ୍ୟ, କୌତୂହଳର ଭାବନା, ଆକାଂକ୍ଷା ଅଛି ଜାଣିବା ପାଇଁ ଯେ ଏ ଦିବ୍ୟରୁ ମହାତ୍ମାଙ୍କ ଶବ କାହାର। ହଁ, ଏଇଠିକି ସେ କବି ଲେଖିଛନ୍ତି ସାରଳା ଦାସ ଯେ ଲେଉଟାଇ ଦେଖେ କୁରୁ ରାଣ, ନିରପି ଚିହ୍ନିଏ ମୋ କୁମାର ଲକ୍ଷ୍ମଣ। ହଠାତ୍ ଓଲଟେଇ ଦେଲା ବେଳକୁ ଏକମାତ୍ର ପୁତ୍ର ଲକ୍ଷ୍ମଣକୁ ଦେଖିକି ସେ ପୁରା ରୁରୁଦ୍ୟମାନ ଅବସ୍ଥାରେ ଆହୁରି ଅସହାୟ ହେଇ ପଡ଼ିଲେ, ଭାଙ୍ଗି ପଡ଼ିଲେ। ପିଲାମାନେ ଚିନ୍ତା କର, ପିତାଟିଏ ବଞ୍ଚି ଥାଉ ଥାଉ ତାର ସମ୍ମୁଖରେ ଏକମାତ୍ର ସନ୍ତାନ ଯେତେବେଳେ ମରିଯାଏ, ମୃତ୍ୟୁବରଣ କରେ, ତାକୁ ଦେଖିକି ଗୋଟେ ପିତା କିଭଳି ଧୈର୍ଯ୍ୟ ଧରିବ? ଧୈର୍ଯ୍ୟ ଧରିପାରିବ ନାହିଁ। ସେ ମଧ୍ୟ ଖୁବ୍ ବିଳାପ କରି ବସିଲେ। ଏବଂ ବିଳାପ କଲାବେଳେ କ'ଣ ମନେ ପଡ଼େ ଯେ ଯାହା ଆମେ ଭୋଗିଥାଏ, ଯେଉଁ ଜିନିଷକୁ ଆମେ ଅଙ୍ଗେ ଲିଭେଇଥାଏ, ଯେଉଁ ଯାହାର ସଂସ୍ପର୍ଶରେ ଆମେ ଆସିଥାଏ, ସେ ମନେ ପଡ଼େ। ତେଣୁ ପୁଅର ଏକମାତ୍ର ପୁତ୍ର ଲକ୍ଷ୍ମଣର ତାର ବିଦ୍ୟା, ତାର ବୁଦ୍ଧି, ତାର ସୌନ୍ଦର୍ଯ୍ୟ, ରୂପ, ଗରିମା, ଏ କଥାକୁ ସେ ସ୍ମରଣ କରିଚାଲିଛନ୍ତି। କିନ୍ତୁ ପୁଅ ତ ଆଉ ନାହିଁ। ତେଣୁ ସେ ପଚାରୁଛନ୍ତି, ଉଠ ଉଠ ମନ୍ଦିରକୁ ଯିବା ବାପ ପୁଏ, ବାଟ ରହିଥିବ ତୋର ଭାନୁମତୀ ମାଏ। ମାନେ ବାଟରେ ତୋର ମା, ତାଙ୍କର ସ୍ତ୍ରୀଙ୍କ ନାଁ ଥିଲା, ଦୁର୍ଯ୍ୟୋଧନଙ୍କ ସ୍ତ୍ରୀଙ୍କ ନାଁ ଥିଲା ଭାନୁମତୀ ଏବଂ ଲକ୍ଷ୍ମଣଙ୍କ ମାତା। ସେ କହୁଛନ୍ତି ବାପା ଚାଲେ ଆମେ ମନ୍ଦିରକୁ ଯିବା। ମନ୍ଦିର ମାନେ ପ୍ରାସାଦ, ନିଜ ଘରକୁ, ରାଜପ୍ରାସାଦକୁ ଫେରିବା ପାଇଁ ତାଙ୍କର ଇଚ୍ଛା। ଚାଲ, ଭାନୁମତୀ ଅପେକ୍ଷା କରିଥିବ, ଚାଲ। ଏବଂ ଲକ୍ଷ୍ମଣର ସୌନ୍ଦର୍ଯ୍ୟ ତାଙ୍କ ମନରେ ଉଜ୍ଜୀବିତ। ପୁତ୍ରହରା ଦୁର୍ଯ୍ୟୋଧନ ଶୋକରେ ଅଧୀର ଏବଂ ତାଙ୍କର ମନେ ପଡ଼ୁଛି କେମିତି ଭାନୁମତୀ ମଧ୍ୟ ତାଙ୍କୁ ବହୁତ ବୁଝେଇଥିଲେ ଯେ ଦେଖ, ପାଣ୍ଡବମାନଙ୍କୁ 5 ଖଣ୍ଡ ଗ୍ରାମ ଦେଇଦେଲେ କିଛି କ୍ଷତି ନାହିଁ, ତାଙ୍କୁ ଗ୍ରାମ ଦେଇଦିଅ, ଶାନ୍ତିରେ ରହିବା। କିନ୍ତୁ ଯେହେତୁ ଔଦ୍ଧତ୍ୟ ଥିଲା ଦୁର୍ଯ୍ୟୋଧନଙ୍କର, ମହାମାନୀ ସେ ଥିଲେ, ସେ ଦେଲେନି। ଏବଂ ମୃତ ପୁତ୍ରକୁ ସେ ବର୍ତ୍ତମାନ ଯେତେବେଳେ ମଣିଷ ସବୁ କିଛି ହରେଇ ସାରିଥାଏ, ସେତେବେଳେ ତା ଭିତରେ ଅନୁତାପ ସୃଷ୍ଟି ହୁଏ। ସେ ପ୍ରାୟଶ୍ଚିତ କରିବା କଥା ଭାବେ, ସେ ଅନୁତପ୍ତ ହୁଏ। ତେଣୁ ସେ କହୁଛନ୍ତି ପୁଅର ଶବ ଆଗରେ, ଏବେରେ ପୁତ୍ର ମୁଁ କରିବି ତୋହର ବୋଲ, ଅଧେ ରାଜ୍ୟ ଦେବି ମୁଁ ଆସ ମୋର ତୁଲ୍ୟ, ସମ୍ପୂର୍ଣ୍ଣ ଚନ୍ଦ୍ରବଦନ ଦେଖୁଥିଲି ତୋର, ଏ ଆପଦ ଦେଖି କେନେ ଧରିବି ଶରୀର। ଗୋଟେ ବାପା ଆଗରେ ତାର ପୁତ୍ର ଯଦି ଚାଲିଯାଏ, ସେ କେତେ ଯେ ଦୁଃଖଦ, ଏହା କେବଳ ଅନୁଭବର କଥା। ତେଣୁ ଏଠି ତାଙ୍କର ଦୁର୍ଯ୍ୟୋଧନଙ୍କର ଯେଉଁ ବୈକଲ୍ୟ ତାଙ୍କର ପୁତ୍ରକୁ ନେଇକି, ଏଇଟା ଗୋଟେ ସାଧାରଣ ବାପାର ବୈକଲ୍ୟ। ଏଠି ଆଉ ଦୁର୍ଯ୍ୟୋଧନଙ୍କର ଖଳ ପ୍ରକୃତି ଆମର ମନେ ପଡ଼ୁନି, ଆମର ମନେ ପଡ଼ୁଛି ବାପା ପୁଅ ଭିତରେ ଥିବା ଗଭୀର ପ୍ରେମ ଏବଂ ତାଙ୍କର ମାନେ ତାଙ୍କ ଭିତରେ ଯେଉଁ ସୃଷ୍ଟି ହେଉଛି ଯେଉଁ ଦୁଃଖ ଅଧୀରପଣ, ସେଇଟା ଆମ ଭିତରେ ମାନେ ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରୁଛି। ସେ କହୁଛନ୍ତି ପୁଅ ମୁଁ ଏବେ ତୋ କଥା ହିଁ ମାନିବି, ତୁ ଏବେ ଆଉ ଯା ନା, ମୁଁ ଏ ଆଜିଠୁ ତୋ କଥା ମାନିବି, ଅଧେ ରାଜ୍ୟ ମଧ୍ୟ ମୁଁ ଦେବି, ଆଉ ମୋ ପାଖକୁ ଆସିଯା। ତୋର ଚନ୍ଦ୍ରବଦନ ଦେଖିକି, ତୋର ସୁନ୍ଦର ମୁହଁକୁ ଦେଖିକି ମୋ ଜୀବନ ମୁଁ କାଟୁଥିଲି। ଏ ପ୍ରକାର ବିପଦରେ କେମିତି ମୁଁ ଶରୀର ଧରିକି ବଞ୍ଚିବି? ଦୁର୍ଯ୍ୟୋଧନ ଲକ୍ଷ୍ମଣର ଶରୀରରେ କିଭଳି ଭାବରେ କର୍ପୂର ଚନ୍ଦନ ବୋଳି ଦଉଥିଲେ, ସେଗୁଡ଼ା ସବୁ ତାଙ୍କର ମନେ ପଡ଼ିଛି। ତାହେଲେ ଶରୀର, ଯୋଉ ଶରୀରକୁ ମଣିଷ ଲୋଭ କରେ, ଯୋଉ ଶରୀରର ଏତେ ଦାୟିତ୍ୱ ନିଏ, ସେ ଯେ କ୍ଷୟମାଣ, କ୍ଷୟଶୀଳ, ନଶ୍ୱର ଶରୀର। ହଁ, ତେଣୁ ସେ ସେଇ ସୁନ୍ଦର ଶରୀରକୁ ସେ ଦେଖୁଛନ୍ତି ଆଜି ସେ ଦୁର୍ଗନ୍ଧ, ସେ ଶରୀର ଯେହେତୁ ଶବ ପାଲଟି ଯାଇଛି, ସେଥିରୁ ଦୁର୍ଗନ୍ଧ ବାହାରୁଛି ଏବଂ ସେ ମନେ ପକାଉଛନ୍ତି କିପରି ଭାବରେ ଚନ୍ଦନ ଆଉ କର୍ପୂର ଗୋଳିକି ମୁଁ ଏଇ ଦେହରେ ଲଗେଇ ଦଉଥିଲି। ମୋହର ପରାୟ ପିତା ତୋର ଆଉ ନୋହୁ, ତୋହର ପରାୟ ପୁତ୍ର ଜନ୍ମେ ଜନ୍ମେ ହେଉ। ଜୀବନରେ ଯିଏ ଆମ ପାଇଁ ଖୁବ୍ ସୁନ୍ଦର ଭାବନାତ୍ମକ ମଞ୍ଜି ବୁଣିଥାନ୍ତି ବା ଆମକୁ ଭାବିବା ପାଇଁ, ସୁନ୍ଦର କଥା ଭାବିବା ପାଇଁ, ଆମ ଜୀବନରେ ଉନ୍ନତି ପାଇଁ ଆମକୁ ସହାୟତା କରିଥାନ୍ତି, ବାପା, ମା, ଗୁରୁ, ବନ୍ଧୁ, ସ୍ୱଜନ, ପ୍ରିୟ ପରିଜନ, ସେମାନେ ଆମର ନିଶ୍ଚୟ ସ୍ମରଣୀୟ। ଏବଂ ଆମେ ସବୁବେଳେ କ'ଣ ଚାହେଁ ଯେ ଆମର ସେଥିରେ ଯିଏ ବିନୀତ ସେ ଚିନ୍ତା କରେ ଯେ ମୁଁ ହୁଏତ ଖରାପ, କିନ୍ତୁ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ଯେଉଁମାନଙ୍କ ଯୋଗୁଁ ମୁଁ ଆଜି ଏଠି ପହଞ୍ଚିଛି, ସେମାନେ ମୋ ଆଖି ଆଗରେ ସବୁବେଳେ ଥାଆନ୍ତୁ। ତେଣୁ ଏଠି ମଧ୍ୟ ଗୋଟେ ପିତାର ଗୋଟେ ସ୍ୱାଭାବିକ ଗୋଟେ ଯେଉଁ ସନାତନୀ ଗୁଣବତ୍ତା ଯେ ମୋହ ପରି ପିତା ତୋର କେବେ ବି ତୋ ଜୀବନରେ ନ ଆସୁ, ଯଦି ଆଉ ଗୋଟେ ଜନ୍ମ ଅଛି ମୋ ପରି ବାପାଟେ ତୁ ନ ପା, କିନ୍ତୁ ଯୁଗେ ଯୁଗେ ଜନ୍ମେ ଜନ୍ମେ ତୋ ପରିକା ପୁତ୍ରଟେ ମୁଁ ମୋ ଜୀବନରେ ପାଏ। ତେଣୁ ପିଲାମାନେ, ଆମେ ଏଇଥିରୁ କ'ଣ ଜାଣୁଛେ ଯେ ଅନୁତାପ କଲାବେଳକୁ ଆଉ କିଛି କଥା ନାହିଁ। ଯେତେବେଳେ ଦୁର୍ଯ୍ୟୋଧନ ଅନୁତପ୍ତ, ସେତେବେଳେ କ'ଣ ଆଉ ତାଙ୍କ ହାତରେ କିଛି ଅଛି? ସବୁ ନଷ୍ଟ ହେଇସାରିଛି, ଧ୍ୱଂସ ହେଇସାରିଛି। ଯୁଦ୍ଧ କେବେ ହେଲେ ସୃଜନ କରେନି ପିଲାମାନେ, ଏହା କ୍ଷୟ କରାଏ, ଧ୍ୱଂସ କରାଏ। ତେଣୁ ସବୁ ଯେତେବେଳେ ଶେଷ ହେଇଯାଇଛି, ସେତେବେଳେ ସେ କ'ଣ କରୁଛନ୍ତି ନା ଗଦାଟାକୁ ପ୍ରହାର କରିକି ମାଟି ଖୋଳୁଛନ୍ତି ଏବଂ ଲକ୍ଷ୍ମଣର ସମାଧି ତିଆରି କରୁଛନ୍ତି, ସଂସ୍କାର କରୁଛନ୍ତି। ଏବଂ 70 ଭାର ଓଜନର ଗଦାକୁ ଧରିକି, ଦିଟି ଗଦା ଦି ହାତରେ ସେ ଧରିଥାନ୍ତି ସବୁବେଳେ, ଭୟରେ ବ୍ୟାସ ସରୋବର ଆଡ଼କୁ ପଳାୟନ କରି ଆତ୍ମଗୋପନ କରିବାକୁ ଧାଇଁ ଯାଇଛନ୍ତି। କାରଣ ପୁତ୍ରର ଶବ ତ ତାର କର୍ତ୍ତବ୍ୟ କରିଛି, ବାପା ପ୍ରତି ତାର ଯୋଉ କର୍ତ୍ତବ୍ୟ, ସେ ଶବ ପାଲଟିକି ମଧ୍ୟ ତାଙ୍କୁ ବୁଡ଼ିବାକୁ ଦେଇନି ଏବଂ ଲକ୍ଷ୍ମଣର ଶବ ଉପରେ ବସିକି ସେ ନଦୀ ପାର ହେଇଛନ୍ତି, ସନ୍ତରଣ କରିକି ଆସିଛନ୍ତି। ତେଣୁ ଏଇଠି ମୋର ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଗୋଟେ ପଦ ମନେ ପଡ଼େ, Times sweeps away kings and barons, where is Yudhishthira, where is Ashoka. ତେଣୁ ସମୟ ପ୍ରକୃତରେ ବହୁତ ଶକ୍ତିଶାଳୀ। ଏହା ରଥୀ ମହାରଥୀ ପଦ ପଦବୀଧାରୀ ଯେତେ ବଡ଼ ସ୍ଥାନରେ ଜଣେ ଥାଉ ନା କାହିଁକି, ଯେତେ ଐଶ୍ୱର୍ଯ୍ୟବନ୍ତ, ଯେତେ ବିତ୍ତଶାଳୀ ହେଉନା କାହିଁକି, ସବୁ କିଛିକୁ ସମୟ ତାର କାଳ ଗର୍ଭକୁ ଟାଣି ନିଏ ଏବଂ ସମସ୍ତେ ଆମେ ଚାଲିଯିବା। ଏବଂ ପିଲାମାନେ, ଏଇଠି ମନେ ପକାଅ, ଏଇ ପରିପ୍ରେକ୍ଷୀରେ, ଏଇ ପ୍ରସଙ୍ଗରେ ଆମେ ରାଧାନାଥ ରାୟଙ୍କର ସେଇ କଥାଟା ମନେ ପକେଇ ପାରିବା। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ଏବଂ ଧର୍ମ ନାମେ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ନାମେ ପୋତ ଗଢ଼ିଛନ୍ତି ବିଧି, ପାରିବାକୁ ଏହି ସଂସାର ବାରିଧି। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, ଯଦି ବୁଝିପାରିଲ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବ ସମସ୍ତଙ୍କର। ଆଉ ଯଦି କିଛି ସନ୍ଦେହ ଥାଏ କୌଣସି ପ୍ରସଙ୍ଗକୁ ନେଇକି, ମୋତେ ମଧ୍ୟ ପ୍ରଶ୍ନ କରିପାରିବ।